ବ୍ରଜରାଜନଗର ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 20 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳା ଓ ଅବାଧ ନିରପେକ୍ଷ ନିର୍ବାଚନରେ ଶେଷ କରିବା ଉଦ୍ଦେଶ୍ୟରେ ବ୍ରଜରାଜନଗର ଥାନା ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ବ୍ରଜରାଜନଗର ପୋଲିସର ଆଜି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ ଶୃଙ୍ଖଳା ବଜାୟ ରଖିବା ସହିତ ସାଧାରଣ ଜନସାଧାରଣଙ୍କୁ ନିରାପତ୍ତା ଯୋଗାଇ ଦେବା ଉଦ୍ଦେଶ୍ୟରେ ବ୍ରଜରାଜନଗର ଏସଡିପିଓ ଚିନ୍ତାମଣି ପ୍ରଧାନ ଓ ଥାନା ଆଇଆଇସି ଧବଳେଶ୍ଵର ସାହୁଙ୍କ ନେତୃତ୍ୱରେ ଥାନା ପରିସରରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ମୁଖ୍ୟ ବଜାର ଚାନ୍ଦିନୀ ଛକ ହୋଇ 2 ନମ୍ବର ଠାକୁରପଡ଼ା, ଗଙ୍ଗାନଗର, ଲମଟିବାହାଲ, କ୍ୟାମ୍ପସ ଛକ, ଗୁଆଲାପଡ଼ା ହୋଇ ବିଜୁପଟ୍ଟନାୟକ ଛକଠାରେ ଆସି ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚିଥିଲେ। ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅପରାଧୀମାନଙ୍କୁ ତୀକ୍ଷ୍ଣ ନଜରରେ ରଖାଯିବ ବୋଲି ଏସଡିପିଓ ଚିନ୍ତାମଣି ପ୍ରଧାନ ଓ ଥାନା ଅଧିକାରୀ ଧବଳେଶ୍ଵର ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ଥାନା SI Mami Sahu, SI Churchill Mohapatra, SI Arjun Khandagiri, ASI Abhay Mohanty, ASI Samara Kujur, constable Madhuri Oram, Biswanath Muduli ସହ ତ୍ରିପୁରା ଷ୍ଟେଟ୍ ରାଇଫଲର ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ସହ ବିଜୟ କୁମାର ସାହୁ।